ଗତକାଲି ଭୁବନେଶ୍ୱର ସ୍ଥିତ ଜୟଦେବଭବନଠାରେ ୪ଟି ପୁସ୍ତକ ଉନ୍ମୋଚନ କରାଯାଇଛି। ମୁଖ୍ୟ ଅତିଥି ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କର କମଳରେ ଉନ୍ମୋଚିତ ହୋଇଛି ସାଇ ପବ୍ଲିକେସନର ୪ଟି ପୁସ୍ତକ। ପୁସ୍ତକଗୁଡ଼ିକ ହେଲା ଶ୍ରୀ ଗୁରୁ ଭାଗବତ ମହାତ୍ମ୍ୟ, ଆଧ୍ୟାତ୍ମିକ ରହସ୍ୟବାଦ ଓ ସଦ୍ଗୁରୁ ସାଇ, ପିଲାଙ୍କ ସାଇ ଲୀଳା, ଗୀତରେ ଦତ୍ତ ଭାଗବତ ଶ୍ରୀ ଗୁରୁଚରିତ। ଆଜିର ଉନ୍ମୋଚନୀ ଉତ୍ସବରେ ଶ୍ରୀ ଏ ଆର୍ ନନ୍ଦ, ଶ୍ରୀମତୀ ଦୀପା ପାଢ଼ୀ, ଶ୍ରୀ ଅଭୟ ଦଳାଇ, ଶ୍ରୀ ଜଗନ୍ନାଥ ମିଶ୍ର, ଶ୍ରୀ ସତ୍ୟ ଖଡ଼ଗିରି ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମଞ୍ଚ ସଞ୍ଚାଳନ କରିଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ।
ଜୟ ଜଗନ୍ନାଥ। ମୁଁ ଆଜି ଆନନ୍ଦିତ ଯେ ମୁଁ ଏଇ ଯେଉଁ ପୁସ୍ତକ ରିଲିଜ୍ ଅଛି, ଲୋକାର୍ପଣ ହେବ, ଏ ଫଙ୍କସନ୍ରେ ଜୟଦେବଭବନରେ ଅଛି। ଆଜି 5 ଜଣଙ୍କର ବହି ରିଲିଜ୍ ହେଉଛି। ଯେଉଁମାନେ ଲେଖକମାନେ ତାକୁ ସତ୍ୟ ଖଡ଼ଗରାୟ ତାଙ୍କର ସାଇ ନିର୍ମାଲ୍ୟ, ସାଇ କଥା ପବ୍ଲିକେସନ୍ ତରଫରୁ ଆଣିଛନ୍ତି। ସାଇ ନିର୍ମାଲ୍ୟ ଅନେକ ଭଲ କାମ କରୁଛି ବହୁତ ଦିନରୁ। ସାଇବାବୁଙ୍କର ବିଷୟରେ ଖାଲି ପ୍ରଚାର ପ୍ରସାର ନୁହେଁ, ଧର୍ମ ଏବଂ ସଂସ୍କୃତି ବିଷୟରେ ମଧ୍ୟ ପ୍ରଚାର ପ୍ରସାର କରୁଛି। ଖାଲି ଓଡ଼ିଶା ପାଇଁ ନୁହେଁ, ବାହାରୁ ବି କଭର କରୁଛି। ସେ ଭିତରୁ ଲେଖିଛନ୍ତି ପ୍ରଥମ କଥା ଏ ଆର୍ ନନ୍ଦ ବହି ଲେଖିଛନ୍ତି ଗୋଟେ ବହି। ଅମୂଲ୍ୟରତ୍ନ ନନ୍ଦ ଜଣେ IAS officer, ସେ ଶ୍ରୀ ବାବାଙ୍କ ଉପରେ ଗୋଟେ ବହି ଲେଖିଛନ୍ତି ଅଲରେଡ଼ି। ତାଙ୍କର ବହି ଅଛି ଷ୍ଟର୍ଲିଂ ପବ୍ଲିକେସନ୍ସର। ବହୁତ ପଢ଼ା ଲେଖା ଲୋକ ସିଏ, ତାକୁ ସମସ୍ତେ ଜାଣନ୍ତି ପ୍ରାୟ ଓଡ଼ିଶାରେ ପୁରୁଣା। ତାପରେ ହେଉଛି ଗୁରୁ ଭାଗବତ ଶ୍ରୀମତୀ ଦୀପା, ପ୍ରଫେସର ଅଫ୍ ପାଢ଼ୀ, ସେ ବହୁତ ପରିଚିତ। ଶ୍ରୀ ଗୁରୁ ଭାଗବତ ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନ, ତିନିଟା ପ୍ରଜ୍ଞାନର ଉଚ୍ଚାରଣ ବା ଉତ୍ସାହ। ଏଟା ଯଦି ଗୁରୁ ଭାଗବତ ଲେଖିଛନ୍ତି ସ୍ପେସିଫିକାଲି, ଯେଉଁଟାକି ଗୁରୁ ଭାଗବତ 38,000 ଲାଇନ୍ ଉପରେ ଅଛି, 9 ଭଲ୍ୟୁମ୍ରେ 18ଟା ଭାଷାରେ ଚାଲି, ସେଟା ମୋର ଲିଖିତ। ତାପରେ ସେ ତାକୁ ବିଶ୍ଳେଷଣ କରିକିନି ସେଥିରେ କ'ଣଟା ଜ୍ଞାନ ଅଛି, କେଉଁଟା ବିଜ୍ଞାନ ଅଛି, କେଉଁଠି ପ୍ରଜ୍ଞାନ ଅଛି, ତାକୁ ଲେଖିଛନ୍ତି। ଛୁଆମାନଙ୍କ ପାଇଁ ନିମନ୍ତେ ଅଭୟ ଦଳାଇ ଲେଖିଛନ୍ତି। ଆକ୍ଚୁଆଲି ଛୋଟ ପିଲାମାନେ ଆଜିକାଲି ସମାଜ ସଂସ୍କୃତି ବଞ୍ଚିବାକୁ ହେଲେ ଏଗୁଡ଼ା ଜାଣିବା ଉଚିତ, କିନ୍ତୁ ସେମାନେ ଜାଣିବେ ଛୋଟ ଛୋଟ ବହିରେ, ଚିତ୍ରରେ, ପେଣ୍ଟିଂରେ, ଛୋଟ ବହିରେ। ତାଙ୍କୁ ଆଉ ବଡ଼ ବଡ଼ ଥିଓରି ଫିଲୋସଫି କହିହେବ ନାହିଁ। ସବୁ ଛୁଆଙ୍କ ପାଇଁ ସେଟା ହେଇଛି। ସେ ଜଗନ୍ନାଥ ମିଶ୍ର ଇଣ୍ଟ୍ରୋଡକ୍ସନ୍ ଲେଖିଛନ୍ତି ଶ୍ରୀ ଗୁରୁ ଚରିତ ଉପରେ। ସିଏ ଗୋଟେ ବାବାଙ୍କର ମନ୍ଦିର କରିଛନ୍ତି ପୁରୀ ରୋଡ଼ରେ, ମୁଁ ସବୁ ଯାଇଛି, ଭଲ ଭକ୍ତଟିଏ। ଆଉ ଇଣ୍ଟ୍ରୋଡକ୍ସନ୍ ଅଫ୍ the ମୁଁ ଏକ କରିବି ଶ୍ରୀ ଗୁରୁ ଚରିତ ଲେଖିଛନ୍ତି ଜଗନ୍ନାଥ। ଆଉ ଶ୍ରୀ ଗୁରୁ ଭାଗବତ ମାହାତ୍ମ୍ୟ ବିଷୟରେ ସତ୍ୟ ଖଡ଼ଗରାୟ ଲେଖିଛନ୍ତି। କାରଣ ସତ୍ୟ ଖଡ଼ଗରାୟ ଗୁରୁ ଭାଗବତ ଯେଉଁଟା ସବୁ ଭାଷାରେ ଅଛି, ଆଜି ଆସିଛନ୍ତି ଦିଲ୍ଲୀ ଫିଲ୍ଲି ସବୁ ଲୋକ ଆସିଛନ୍ତି।
ପ୍ରଥମେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାରମ୍ପରିକ ନୃତ୍ୟ ବାଜା ସହିତ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। ବକ୍ତାମାନେ ତାଙ୍କର ଅଭିଭାଷଣ ପରେ ୫ଟି ପୁସ୍ତକ ଉନ୍ମୋଚନ କରିଥିଲେ। ପୁସ୍ତକଗୁଡ଼ିକରେ ଥିବା ବାର୍ତ୍ତା ପ୍ରତ୍ୟେକ ଭାରତୀୟଙ୍କୁ ଆଶା ଓ ଅଧିକା ଶୀର୍ଷ ସଫଳତା ପାଇଁ ଲକ୍ଷ୍ୟ ନେଇ ଯାତ୍ରା କରିବାକୁ ପ୍ରେରଣା ଦେବ। ତା ସହିତ ଏହି ପୁସ୍ତକ ସାଧାରଣ ଜୀବନରେ ଶ୍ରୀ ଗୁରୁ ଭାଗବତର ଆବଶ୍ୟକତା ଉପରେ ଉପାଦେୟତା ଓ ଉପକାରିତା ବିଷୟରେ ପାଠକମାନଙ୍କୁ ଆଲୋକପାତ କରାଇବ ଏବଂ ସେମାନଙ୍କ ଭୌତିକ ଓ ଆଧ୍ୟାତ୍ମିକ ଉନ୍ନତିରେ ସହାୟକ ହେବ। ଲେଖକମାନଙ୍କର ଆଶା ଓ ବିଶ୍ୱାସ, ଏହି ପୁସ୍ତକ ଶ୍ରୀ ଗୁରୁ ଭାଗବତ ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନ ଉତ୍ସ ମଧ୍ୟ ପାଠକମାନଙ୍କ ଦ୍ୱାରା ବହୁମାତ୍ରାରେ ଆଦୃତ ହେବ।
ସେଟା ଶ୍ରୀ ଗୁରୁ ଚରିତ, ଗୀତରେ ଦତ୍ତ ଭାଗବତ, ନାମ ତା ଶ୍ରୀ ଗୁରୁ ଚରିତ। ଏଇଟାକୁ ମୁଁ 10 ମସିହାରେ ଆରମ୍ଭ କରିଥିଲି, କାହିଁକିନା ଗୁରୁଙ୍କର ବିଷୟରେ ମୋତେ ଜ୍ଞାନ ନଥିଲା। 7 ମସିହାରେ ଶ୍ରୀ ଗୁରୁ ଚରିତ ଓଡ଼ିଆରେ ପାଇଲି। ଓଡ଼ିଆରେ ପାଇଲା ପରେ ଏଥିପାଇଁ ବହୁତ ଅବଦାନ ଅଛି ସତ୍ୟ ଖଡ଼ଗରାୟଙ୍କର। ଏଇଟା ପାଇଲା ପରେ ମୋର ଯେତିକି ହଡଲ୍ସ ଆସୁଥିଲା, ତା ଦ୍ୱାରା ବଦଳିଗଲା। ତାକୁ କେମିତି ନବାକ୍ଷରରେ କରିବି ସେଇ ଚିନ୍ତାରେ ଥାଏ। ସେ ଯେତେବେଳେ ସରିଲା, ଗୁରୁଜୀଙ୍କ ସହିତ ମୋର ଦର୍ଶନ ମିଳିଲା। ତାଙ୍କର ଅଶେଷ କରୁଣା, ଗୁରୁଜୀଙ୍କ ଦୟାରୁ ଏଇ ବହି ଖଣ୍ଡକ ଆଜି ତା'ର ପରିପ୍ରକାଶ କରୁଛି। ଏବଂ ଏଇ ବହିରେ ଦତ୍ତାତ୍ରେୟ, ଯିଏକି ଅତ୍ରି ଅନୁସୟାଙ୍କର ପୁତ୍ର, ତାଙ୍କରି ଜୀବନୀ ଅଛି। ଏଇଟାରେ ପଢ଼ିଲେ ଆପଣ 7 ଦିନ ପଢ଼ିଲେ ଯେକୌଣସି ଲୋକର ମନସ୍କାମନା ପୂର୍ଣ୍ଣ ହେଉଛି। ଏଇଟା ମଧ୍ୟ ମୁଁ ନିଜେ ଅନୁଭବ କରିଛି।
ଆଜି ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆପଣଙ୍କର କେତୋଟି ଆଧ୍ୟାତ୍ମିକ ପୁସ୍ତକ ଯାହା ଓଡ଼ିଆରେ ଲେଖାଯାଇଛି, ତାର ଲୋକାର୍ପଣ କରାଯାଉଛି। ଏ ଯେଉଁ 4-5ଟି ବହି, ସେଥିରେ ବିଭିନ୍ନ ଦିଗରୁ ଗୁରୁତତ୍ତ୍ୱ, ଈଶ୍ୱର ତତ୍ତ୍ୱ ଏବଂ ଶିରିଡ଼ି ସାଇଙ୍କ ବିଷୟରେ ଏଥିରେ କିଛି କିଛି ଲେଖା ହେଇଛି ଏବଂ କେତେ ଗୁଡ଼ିଏ ନୂଆ ଜିନିଷ ବି ତା ଭିତରେ ରହିଛି। ସେଇ ବହି ଗୁଡ଼ିକ ଯେଉଁ ତାକୁ ଆମେ ଯେଉଁ ଆମର ଯାହା ଗୁରୁଜୀ ବୋଲି ଯାହାଙ୍କୁ କହୁ, ଚନ୍ଦ୍ରଭାନୁ ଶତପଥୀ, ତାଙ୍କର ସେ ଆଜି ଏଠାରେ ଉପସ୍ଥିତ ରହି ଏସବୁ ଲୋକାର୍ପଣ କରିଛନ୍ତି। ଏଇ ତତ୍ତ୍ୱ ଯାହା ସବୁ ରହିଛି, ଏଇଟା ସବୁ ପିଢ଼ିକୁ, ବର୍ତ୍ତମାନ ଯେଉଁ ପିଢ଼ି ଯେଉଁମାନେ କି ଗୋଟେ ଆଗ ବୟସକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଯେଭଳି କରିବ, ୟଙ୍ଗ ଯେଉଁମାନେ ସାଧାରଣ ଯେଉଁମାନେ ଆମର ଅଛନ୍ତି ଯୁବପିଢ଼ି, ସେମାନଙ୍କୁ ବି ଆକର୍ଷିତ କରିବ।
ଭୁବନେଶ୍ୱରରୁ ପ୍ରସନ୍ନଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।